ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ଦେଖନ୍ତୁ ଏବେର ହେଡଲାଇନ୍ସ। ଲଘୁଚାପ ନେଲା ଅବପାତ ରୂପ। ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ପବନର ବେଗ ମଧ୍ୟ ଘଣ୍ଟାକୁ 40ରୁ 45 କିଲୋମିଟର ବେଗରେ ବହିବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ଅଧିକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାକୁ ନେଇ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଆରମ୍ଭ ହୋଇଛି ଶୁଣାଣି। କଡ଼ା ସୁରକ୍ଷାରେ ଲକ୍ଷ୍ନୌ ଗଲେ ପୀଡ଼ିତାଙ୍କ ପରିବାର। ଶୁଣାଣିରେ ଉତ୍ତରପ୍ରଦେଶ ଗୃହ ସଚିବ ଓ ଡିଜିପି ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ପୁରୀ ବେଳାଭୂମିକୁ ମିଳିଲା ଫି ଡେନମାର୍କର ବ୍ଲୁ ଫ୍ଲାଗ ମାନ୍ୟତା। ମାନ୍ୟତାକୁ ନେଇ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କଠୋର ପରିବେଶ ନିୟମ ଯାଞ୍ଚ ପରେ ଏହି ମାନ୍ୟତା ମିଳେ। ଏହି ମାନ୍ୟତା ବିଶ୍ୱ ଐତିହ୍ୟ ସହର ପୁରୀର ଶୋଭାକୁ ଆହୁରି ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ମିଠା ଦୋକାନୀ ଜମ୍ବୁ ସାହୁ ହତ୍ୟାକାଣ୍ଡ ଘଟଣାରେ ସ୍ପେଶାଲ ସ୍କ୍ୱାଡ ଦୁଇ ସୁପାରୀ କିଲରକୁ ତୁମୁଡ଼ିବନ୍ଧରୁ ଗିରଫ କରିଛି। ହତ୍ୟାକାଣ୍ଡ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ପ୍ରଥମେ ବ୍ରହ୍ମପୁର ଓ ପରେ ତୁମୁଡ଼ିବନ୍ଧ ପଳାଇଥିଲେ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଶ୍ରୀତେକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନେ ବ୍ୟବହାର କରିଥିବା ବାଇକ୍ ଓ ଖଣ୍ଡାକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଏହି ହତ୍ୟାକାଣ୍ଡରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଓଜେଇଇ ଏକକ ପିଜି ପରୀକ୍ଷା। ଉଭୟ ପରୀକ୍ଷାରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ହେଉଥିବା ବେଳେ ଏହା ସକାଳ 10ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ରାଜ୍ୟରେ 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ସେହିପରି ଓଜେଇଇ ପରୀକ୍ଷାରେ 100 ଜଣ ବସିବାକୁ ଥିବା କେନ୍ଦ୍ରଗୁଡ଼ିକରେ 50 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା ଆରମ୍ଭ ହେଉଛି। ପତ୍ନୀଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ଆମ୍ବୁଲାନ୍ସଟିଏ ମିଳିଲାନି ବୋଲି ବୃଦ୍ଧ ବୟସରେ ଟ୍ରଲିରେ ବୋହି ବୋହି ଦୀର୍ଘ 75 କିଲୋମିଟର ରାସ୍ତା ଅତିକ୍ରମ କରି ପତ୍ନୀ ସୁକାନ୍ତିକୁ ଏସ୍ସିବି ଡାକ୍ତରଖାନାକୁ ଆଣିଥିଲେ ଗରିବ ଟ୍ରଲି ଚାଳକ କବୀର। ହେଲେ ଭାଗ୍ୟର ବିଡ଼ମ୍ବନା, ରୋଗ ନିରୂପଣ ହେବା ଆଗରୁ ସବୁଦିନ ପାଇଁ ଗତକାଲି ଆଖି ବୁଜିଛନ୍ତି ସୁକାନ୍ତି। ଏସ୍ସିବିରେ ଚିକିତ୍ସା ବିଧିବଦ୍ଧ ଭାବେ ଆରମ୍ଭ ହେବା ପୂର୍ବରୁ ସୁକାନ୍ତି ଆଖି ବୁଜି ଦେଇଥିବା ସୂଚନା ମିଳିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71,20,539କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8,61,853 ରହିଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 66,732 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 816 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପିର ଚୂଡ଼ାନ୍ତ ପ୍ରସ୍ତୁତି। ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ମହାନ୍ତି ହୋଇଥିବା ବେଳେ 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ରଘୁନାଥଙ୍କୁ ଦିଆଯାଇଥିବା ବିଜେପି କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳ ନିଶା ବେପାରୀଙ୍କ ପାଇଁ ଚିରାଭୂଇଁ ପାଲଟିଥିବା ବେଳେ ବନ୍ତ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆପଣ୍ଡା ସ୍କୁଲ ନିକଟରେ ଚଢ଼ାଉ କରି 7 ଲିଟର ଦେଶୀ ମଦ ଜବତ କରିବା ସହ ସୁଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଭାରତ ଚୀନ ସୀମାରେ ଲାଗି ରହିଥିବା ଉତ୍ତେଜନାର ସମାଧାନ ପାଇଁ ଆଜି ମଧ୍ୟାହ୍ନରେ ଭାରତ ଓ ଚୀନ ମଧ୍ୟରେ ସପ୍ତମ ପର୍ଯ୍ୟାୟ ସାମରିକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଉଭୟ ଦେଶର ଶୀର୍ଷ କମାଣ୍ଡର ସ୍ତରୀୟ ଅଧିକାରୀ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ଆଗରୁ ଘଣ୍ଟା ଘଣ୍ଟା ବସିଥିବା ବୈଠକରେ କୌଣସି ଫଳ ବାହାରି ନଥିବା ବେଳେ ଆଜି ଶେଷ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଇଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।